ବିଜୁଳି କର୍ମଚାରୀଙ୍କ ଦେହାନ୍ତ ପରେ ପୁତ୍ରକୁ ଥଇଥାନ। ପ୍ରକାଶ ଥାଉକି, ମାଲକାନଗିରି ଜିଲ୍ଲାର କାଲିମେଳା ସାଉଥକୋ ୟୁଟିଲିଟିର ଲ୍ୟାଡରମ୍ୟାନ୍ ନିମାଇ ରାୟ ହଠାତ୍ ଜାନୁଆରୀ ମାସରେ ଦେହାନ୍ତ ହୋଇଥିଲା। ପୂର୍ଣ୍ଣ ଥଇଥାନ ବ୍ୟବସ୍ଥା ନଥିବାରୁ ଓଡ଼ିଶା ବିଦ୍ୟୁତ କର୍ମଚାରୀ ସଂଘ ତରଫରୁ ଆପତ୍ତି କରି ନିମାଇଙ୍କ ପୁଅ ଦୀପଙ୍କର ରାୟଙ୍କୁ ଆଜି ଅନିୟମିତ କର୍ମଚାରୀ ହିସାବରେ ନିଯୁକ୍ତି ଦିଆଯାଇଛି। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଆମର ଇଏ ପିଲା ନାଁ ହେଉଛି ଦୀପଙ୍କର ରାୟ। କିଛି ଦିନ ପୂର୍ବେ ଆମର ତାଙ୍କର ବାପା ଏଠି ନିମାଇ ରାୟ କାମ କରୁଥିଲେ। ଗୋଟେ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଯୋଗୁଁ ସେ ଡେଥ୍ ହେଇଯାଇଥିଲା। ତା ପ୍ରତିବଦଳରେ ଏବେ ସେ ଆମର ପିଲା ଆମ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ରଖାଯାଇଛି। ଏବେ ସେ କାମ କରିବେ ଆମର ସେ ତାଙ୍କ ପୋଷ୍ଟ, ତାଙ୍କ ବାପାଙ୍କ ପୋଷ୍ଟରେ ସେ କାମ କରିବେ।
ସେ ହେଉଛନ୍ତି ଦୀପଙ୍କର ରାୟ। ତାଙ୍କ ବାବା ନାଁ ହେଉଛନ୍ତି ଆମର ନିମାଇ ରାୟ। ସେ ବର୍ତ୍ତମାନ ଆମର ଜାନୁଆରୀ ମାସରେ ଏକ୍ସପାୟାର କରିଗଲେ। ସେ ଆମର ଲାଡରମ୍ୟାନ୍ ଷ୍ଟାଫ୍ ଥିଲେ। ଯେହେତୁ ଲାଡରମ୍ୟାନ୍ରେ ଆମର କିଛି ସୁବିଧା ନାହିଁ ସେମାନଙ୍କୁ ଇଏ କରିବା ପାଇଁ, ତଥାପି ଆମର ଅବି କ୍ୟାମ୍ପ ତରଫରୁ ପ୍ରେସରାଇଜ୍ କରିକି ତାଙ୍କୁ ରଖାହେଲା ତାଙ୍କ ବାବାଙ୍କ ଇଏ ହିସାବରେ। ଆମର ତ ରିହାବିଲିଟେସନ୍ ପୋଷ୍ଟ ନାହିଁ, କିନ୍ତୁ ଆକୁ ରଖାହେଇଛି ସେଇ ହିସାବରେ ଅବି କ୍ୟାମ୍ପ ତରଫରୁ ପ୍ରେସର କରି ରଖାହେଇଛି।